ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟର ଦ୍ବିତୀୟ ସମାବର୍ତ୍ତନ ଉତ୍ସବ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 11ରେ ହେବାକୁ ଥିବା ଦ୍ବିତୀୟ ସମାବର୍ତ୍ତନ ଉତ୍ସବ ପାଇଁ କୃତି ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇଛି। 3 ଜଣଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ, 27 ବିଦ୍ୟାର୍ଥୀଙ୍କୁ ରୌପ୍ୟ ପଦକ ମିଳିବ। ଅଲରାଉଣ୍ଡର ଛାତ୍ର ଶୁଭ୍ରାଂଶୁ ମିଶ୍ରଙ୍କୁ ଚାନ୍ସେଲର ସ୍ୱର୍ଣ୍ଣ ପଦକ ପାଇଁ ଚଳିତ ବର୍ଷ ମନୋନୟନ କରାଯାଇଛି। ସେହିପରି ସ୍ନାତକରେ ସୌରଭ ଶତପଥୀ ଏବଂ ସ୍ନାତକୋତ୍ତରରେ ସୋଫିଆ ପ୍ରଧାନ ସ୍ୱର୍ଣ୍ଣ ପଦକ ପାଇବେ। ମୋଟ 27 ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ରୌପ୍ୟ ପଦକ ପ୍ରଦାନ କରାଯିବ। ସମାବର୍ତ୍ତନ ଉତ୍ସବରେ ଓଡ଼ିଶା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଅଧ୍ୟକ୍ଷତା କରିବେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଓୟୁଟିଆର୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭିସି।
ଆସନ୍ତା ଶୁକ୍ରବାର ଏପ୍ରିଲ 11 ତାରିଖ ଦିନ ଆମର ଓୟୁଟିଆର୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, ଯେଉଁଥିରେ କି 2024ରେ ପାସ୍ ଆଉଟ୍ କରିଥିବା ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ ଡିଗ୍ରୀ ଦେବୁ। 756 ବିଟେକ୍ ଡିଗ୍ରୀ ପାଇବେ, 181 MCA, M Plan, MTech degree ପାଇବେ ଏବଂ 94 ଜଣ MSc ବା ଇଣ୍ଟିଗ୍ରେଟେଡ୍ MSc degree ପାଇବେ। ତା ଭିତରୁ 30 ଜଣ ପିଲା ବିଭିନ୍ନ ବର୍ଗରେ ମେଡ଼ାଲ ମଧ୍ୟ ପାଇବେ।